ସମ୍ବଲପୁର, ପଶ୍ଚିମ ଓଡ଼ିଶା ନୂଆଖାଇ ଗଣପର୍ବ। ଉତ୍ସାହ ଉଦ୍ଦୀପନାରେ ପାଳନ ହେଲା ପଶ୍ଚିମ ଓଡିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଲଗ୍ନ ଅନୁସାରେ ସମ୍ବଲପୁରରେ ଆଜି ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବ। ପରେ ଘରେ ଘରେ ଉତ୍ସବ ପାଳିଛନ୍ତି ସାରା ଅଞ୍ଚଳବାସୀ। ଏହାସହ ନୃତ୍ୟ ଗୀତର ଆସର ଓ ଭେଟଘାଟ ଅନୁମତି ନଥିବାରୁ ଫିକା ଫିକା ନୂଆଖାଇ। ନୂଆଖାଇ କୃଷି ଓ କୃଷକର ଭାବନା ସହ ଜଡ଼ିତ ଗଣପର୍ବ। ଚାଷୀ ତାର ପ୍ରଥମ ଅନ୍ନକୁ ନିଜର ଇଷ୍ଟଦେବୀଠାରେ ଲାଗି କରାଇ ବର୍ଷଯାକ କେମିତି ଭଲ ଅମଳ ହେବ, ସେ ନେଇ ମା'ଙ୍କଠାରେ ଆଶିଷ ଭିକ୍ଷା କରେ। ପରମ୍ପରା ଅନୁଯାୟୀ ଆଜି ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଭୋର 4ଟାରୁ ଖୋଲାଯାଇଥିଲା। ମା'ଙ୍କ ସ୍ନାନ କରାଇ ନୂଆ ବସ୍ତ୍ର ପରିଧାନ କରି ଗୁପ୍ତ ପୂଜା କରାଯାଇଥିଲା। ତେବେ ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ 10ଟା 15ଠାରୁ 10ଟା 25 ମଧ୍ୟରେ ନବାନ୍ନ ଲାଗି କରାଯାଇଛି। ତେବେ ଚଳିତ ବର୍ଷ ମନ୍ଦିର ଟ୍ରଷ୍ଟ ବୋର୍ଡ ଜିଲ୍ଲା ପ୍ରଶାସନର ଅନୁମତି କ୍ରମେ 12:30ରୁ 5:30 ଯାଏ ମା'ଙ୍କ ଦର୍ଶନ କରିଛନ୍ତି ସାଧାରଣ ଭକ୍ତ। ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ମା'ଙ୍କ ପୀଠରେ ନବାନ୍ନ ଲାଗି ହେବା ପରେ ଘରେ ଘରେ ନବାନ୍ନ ଭକ୍ଷଣ କରିଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଘରର ମୁରବୀଠାରୁ ନବାନ୍ନ ଗ୍ରହଣ କରି ମୁରବୀଙ୍କୁ ମୁଣ୍ଡିଆ ମାରି ପରସ୍ପର ସମସ୍ତେ ଏକାଠି ବସି ନୂଆ ଖାଇଛନ୍ତି। ତେବେ ଅନେକ ପରିବାରରେ କିଛି କିଛି ସଦସ୍ୟମାନେ ଆସି ପାରିନଥିବାରୁ ଉତ୍ସାହ ନଥିବାରୁ ଦେଖାଦେଇଛି। ବିଧି ରକ୍ଷା ସ୍ୱରୂପ ପରମ୍ପରା ବଞ୍ଚାଇଛନ୍ତି ପଶ୍ଚିମ ଓଡ଼ିଶାବାସୀ। କମ୍ ଲୋକଙ୍କୁ ନେଇ ଆୟୋଜନରେ ଗାଇଡଲାଇନ ନଥିବା ଥିବାରୁ ପୂର୍ବ ଭଳି ଗଣପର୍ବ ହୋଇନାହିଁ। ଗାଁ ଦାଣ୍ଡଠୁ ସହର ବଜାର ନୃତ୍ୟଗୀତରେ ଆସର ଜମି ନାହିଁ।
ଆମେ ଭୋର 4 ବଜେ ମନ୍ଦିର ଖୋଲିଲୁ ଆଉ ମନ୍ଦିର ଗମ୍ଭୀରା ଭିତରେ ସବୁଆଡ଼େ ଗଙ୍ଗା ପାଣି ଛିଟା ହେଲା, ମାଆଙ୍କୁ ଗଧୁଆ ହେଲା, ପାର୍ଶ୍ୱ ଦେବାଦେବୀ ମାଆଙ୍କୁ ଗଧୁଆ ହେଲା। ତାପରେ ମାଆଙ୍କୁ ଆମେ ପାଟ ଶାଢ଼ୀ ପିନ୍ଧାଲୁ, ନୂଆଟା ଅଳଙ୍କାର ପିନ୍ଧେଇ କରି ମନ୍ଦିର ବନ୍ଦ କରିଦେଲୁ। ଏଥିର୍ଲାଗି ବୋଲିକରି ଆଜି ଗୋଟେ ଦିନ ଏନ୍ତା ଦିନ ଯେ ମାଆକେ ନୂଆ ନାଇଁ ଲାଗବାର ତକ୍ ଆମେ 5 ବଜେ ଭୋର ଆଳତି ହେସି, ମଙ୍ଗଳ ଆଳତି ହେସି, ସେ ମଙ୍ଗଳ ଆଳତିଟା ଆମେ ନାଇଁ କରୁ। ତ ଠିକ୍ 10:15କେ ଆମର ନୂଆ ଲାଗଲା, ଯେନ୍ ଲଗନ ବାହାରିଥିଲା। ଆଉ 10:30 ବଜେ ମା ଭିତରଟା ସରିଲା, ଗମ୍ଭୀରା ଭିତରଟା ଯେନ୍ ପାର୍ଶ୍ୱ ଦେବାଦେବୀ ଅଛନ୍ 115, ସେମାନଙ୍କୁ ତାପରେ ନୂଆ ଲଗାଲୁ। ସେଟା 11 ବାଜିଲା, ଅଧା ଘଣ୍ଟା ହେଇଗଲା। ତାରପରେ ମାର ଆଳତି ଇହାଦେ ତକ୍ ହଉଛି। ଏଇଟା ଆଳତି ସରିଲେ ତାରପରେ ଭକ୍ତମାନେ ଯେନ୍ ଟିକେ ମା ନୂଆ ନେଇକରି ଘରେ ତାପରେ ପୂଜା ପାଠ କରି କରି ସେ ମିଶିକରି ଖାଏସନ୍। ତାର ଉତାରୁ ଇହାଦେ ଏଇଟା ସରୁନ୍ ସରୁନ୍ ଆମକୁ କମ୍ ସେ କମ୍ 11:30 ହେଇଯିବା। ତ ଆମର ଗୋଟେ ଯେନ୍ ବିଧିଟେ ଅଛେ କି ଅନ୍ନ ଭୋଗ ଲାଗବାର 12 ବଜେ, ତ ଅଧା ଘଣ୍ଟା ଲାଗି କି 45 ମିନିଟ୍ ଲାଗି ଯଦି ଲୋକ ଆମେ ଛାଡ଼ମୁ, ଆମର ଭୋଗ ମାନେ ଲଗାବାର ବାଧା ବୋଲିକରି 12:30ରୁ 5:30 ଭକ୍ତଙ୍କ ଦର୍ଶନ ଲାଗି ଛଡ଼ା ହେଇଛି।
ସମସ୍ତଙ୍କୁ ନୂଆଖାଇ ଜୁହାର। ଆଜି ବହୁତ ହର୍ଷ ଉଲ୍ଲାସ ସହିତ ସମ୍ପୂର୍ଣ୍ଣ ବିଧିବିଧାନର ସହିତ ସମୟ ନିର୍ଘଣ୍ଟ ଭିତରେ ମାଆଙ୍କ ପାଖରେ ନବାନ୍ନ ଲାଗି ହେଇଛି। ମାଆଙ୍କର ପୂଜାର୍ଚ୍ଚନା ଯେଉଁ ବିଧିବିଧାନ ଆଉ ଆମର ପରମ୍ପରା ରହିଛି, ପୂଜକମାନଙ୍କର ଘରୁ ଭୋଗ ଆସିକରି ମାଆଙ୍କ ପାଖରେ ନିର୍ଘଣ୍ଟ ସମୟରେ ଭୋଗ ଲାଗି ହେଇଥିଲା, ନବାନ୍ନ ଲାଗି ହେଇଥିଲା, ପାର୍ଶ୍ୱ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ହେଇଛି ଏବଂ ସମସ୍ତ ବିଧିବିଧାନ କୋଭିଡ଼ କଟକଣା ମଧ୍ୟରେ ଥାଇକରି ମଧ୍ୟ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଇଛି। ଏବଂ ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନେ ଆଜି ବହୁତ ହର୍ଷ ଉଲ୍ଲାସ ସହିତ ଅଛନ୍ତି। ଇଷ୍ଟଦେବୀଙ୍କ ପାଖରେ ବର୍ତ୍ତମାନ ନବାନ୍ନ ଲାଗି ସରିଲା ପରେ ପ୍ରତ୍ୟେକ ଘରେ ଘରେ ନବାନ୍ନ ଲାଗି କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଏଇଟା ଗୋଟେ କୃଷିଭିତ୍ତିକ ଗଣପର୍ବ, ସେଇଥିପାଇଁ ସମସ୍ତଙ୍କ ମଧ୍ୟ ମନରେ ବହୁତ ହର୍ଷ ଉଲ୍ଲାସ ଅଛି। ଆଜି ଜିଲ୍ଲା ପ୍ରଶାସନର ଅନୁମତି କ୍ରମେ ଏସ୍ଆର୍ସିଙ୍କ ନିର୍ଦ୍ଦେଶାବଳୀ ମାନିକରି 12:30ରୁ 5:30 ପର୍ଯ୍ୟନ୍ତ ଯେଉଁ ଆମର ପରମ୍ପରା ରହିଛି ଯେ ଇଷ୍ଟଦେବୀଙ୍କର ଦର୍ଶନ ନୂଆଖାଇ ପରେ ହେଇଥାଏ, ସେଇଥିପାଇଁ ଆଜି ଅନୁମତି ଅଛି ଏବଂ ସମସ୍ତ ଭକ୍ତମାନେ ନୂଆଖାଇ ସାରିଲା ପରେ ମାଆଙ୍କର 12:30ରୁ 5:30 ମଧ୍ୟରେ ଦର୍ଶନ କରିବାର ବ୍ୟବସ୍ଥା ଆମେ କରିଛୁ। ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ବୟସ୍କ ବ୍ୟକ୍ତି, ଛୋଟ ଶିଶୁ ଏବଂ ଗର୍ଭବତୀ ମହିଳାମାନେ ସଂକ୍ରମଣକୁ ଦୃଷ୍ଟିରେ ରଖିକରି ମନ୍ଦିରକୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆସିବେ ନାହିଁ, ସେଥିପାଇଁ ଆମେ ଅନୁରୋଧ କରୁଛୁ ଏବଂ ସମସ୍ତେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ମୁଁ ଅନୁରୋଧ କରୁଛି। କୋଭିଡ଼
ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ମହାନ ପର୍ବ ଆଜି ନୂଆଖାଇ। ଏହି ପର୍ବରେ ଘର ଏବଂ ଘରର ପରିବାରର ଯେନ୍ମାନେ ସବୁ ଦୂର ଦୂରାନ୍ତରୁ ବାହାର ରାଜ୍ୟରେ ରହିଥାନ୍ତି, ସେମାନେ ସମସ୍ତେ ଆସି ଗୋଟିଏ ଘରେ ଗୋଟେ ମନ ପ୍ରାଣ ଏବଂ ଘରର ମୁରବୀ ଏବଂ ସାହି ପଡ଼ିଶାର ମୁରବୀମାନଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି ଏହି ନୂଆଖାଇ ଦିନ। ଏବଂ ସେମାନଙ୍କରଠୁ ଆଶୀର୍ବାଦ ନେଇ ଆମେ ଯାହା ଯାହା ମତାନ୍ତର ଥାଏ ସେଇ ଦିନ ଆମେ ତା'ର ତୁଟେଇକିରି ଗୋଟେ ଜାଗାରେ ବସି ନୂଆ ଅନ୍ନ ଆମେ ଖାଉ। ଦେଖନ୍ତୁ, ପ୍ରଥମେ ସକାଳ 10ଟା ପାଖାପାଖିରେ ଆମେ ମା ସମଲେଇ ଏବଂ ମା ପାଟଣେଶ୍ୱରୀଙ୍କର ଦର୍ଶନ କରି ତାଙ୍କର ଆଶୀର୍ବାଦ ଭିକ୍ଷା କଲୁ। ଆମର ପରିବାରର ଏବଂ ସଂସାରର ସୁଖ ସମୃଦ୍ଧି କାମନା କରି ମାଆଙ୍କଠାରେ ପ୍ରାର୍ଥନା କଲୁ।
ମୋ ନାଁ ହରିଶଙ୍କର ପୁରୋହିତ। ପହେଲା ତ ମା ସମଲେଇଙ୍କୁ ମୋର ଜୁହାର ଆଏ। ତାର ବାଦରେ ଏଇଟା ଆମର ପଶ୍ଚିମ ଓଡିଶାର ଗଣପର୍ବ। ଆମେ ଯିଏ ବି ପରିବାରର ଦୂର ଦୂରାନ୍ତରେ ଯାହା ବି ଅଛୁ, କିଏ ବରଗଡ଼ ହେଲା, କିଏ ସୋନପୁର ହେଲା, କିଏ ସମ୍ବଲପୁର ହେଲା, କିଏ ସୁନ୍ଦରଗଡ଼ ହେଲା, ଆମର ପରିବାରର ପ୍ରାୟ 60 ତକ ଅଛୁ, ଛୋଟ ଛୁଆ ପିଲା ସମସ୍ତଙ୍କୁ ଧରିକି ତ ସମସ୍ତେ ଆସିକିରି ଆମେ ଏକା ସାଙ୍ଗେ ଖାଇସୁଁ। ନୂଆଟା ଆଜି ଡାକିଥିସୁଁ ଆମେ। ଏଇଟା ଗୋଟେ ମାନେ ସମସ୍ତଙ୍କର ଗୋଟେ ସାଂସ୍କୃତିକ ପରିବାର ବି ଆଏ, ଆଉ ସାଂସ୍କୃତିକ ହିସାବରେ ସମସ୍ତଙ୍କର ମିଲନ ବି, ସମସ୍ତଙ୍କର ସମ୍ପର୍କ ବି ସୁଦୃଢ଼ ହେଉଛେ। ତେଣୁକରି ନୂଆଖାଇଟା ଆମର୍ ଲାଗି ଗୋଟେ ବହୁତ ବଡ଼ ପର୍ବ ଆଏ, ମୋର୍ ହିସାବରେ ମୁଇଁ ଭାବୁଛେଁ।
ଆମେ ସବୁ 60 ଜଣ ଆମେ ଇଏ ଖାଇସୁଁ। ଆମର ପୁରୋହିତ ପରିବାର ଅଛୁଁ, ହୋତା ପରିବାର, ପାଣିଗ୍ରାହୀ ପରିବାର ଓ ପଣ୍ଡା ପରିବାର। ଆମେ ସବୁ ପାଖାପାଖି ରହିସୁଁ। ଆମର ଭିତରେ ସମସ୍ତଙ୍କର ବହୁତ ବଢ଼ିଆ ସମ୍ପର୍କ ସବୁ ବର୍ଷ ରହିସି। ଏଇଟା ଆମେ ବହୁତ ଆଗରୁ ଏସବୁ ପାଳନ କରିକରି ଆସୁ। କିଏ ଆମର ସୁନ୍ଦରଗଡ଼ରୁ ଆସିଛନ୍, ବରଗଡ଼ରୁ ଆସିଛନ୍, ସମ୍ବଲପୁରରୁ ଆସିଛନ୍, ଯେନ୍ମାନେ ବି ବାହାରେ ରହୁଛନ୍, ସବୁ ଏକା ସାଙ୍ଗେ ଆସୁ, ଏକା ସାଙ୍ଗେ ଆମର ନୂଆଖାଇ।
ମିଲନ ଭେଟର ଗୋଟେ
ଏଇଟା ଖୁସିର ପର୍ବ ଆଏ, ମିଲନ, ଭାଇଚାରା, ଆଉ ସବେ ଆସିକିରି ଏକା ସାଙ୍ଗେ ଖାଇକିରି ଗୋଟେ ବଢ଼ିଆ ଲାଗ୍ସି।
ଭାଇଚାରା।